ଦୂତୀଙ୍କ ପାଇଁ ଏବେ ବି ଚାଲିଛି ପୂଜା ପାଠ। ନିରାଶ କରିଛନ୍ତି ଦୂତି, କିନ୍ତୁ ଆଉ ଏକ ସୁଯୋଗ ଅଛି। ୨୦୦ ମିଟର ପ୍ରତିଯୋଗିତାରେ ସଫଳତା ନେଇ ଆଶାବାଦୀ ଅଛନ୍ତି ଗାଁ ଓ ପରିବାର।
ଅଲିମ୍ପିକ୍ ଯାଇଛି ଯେତେବେଳେ ମୋତେ ବି ସେ ଫୋନ୍ କରିକି ଜଣେଇ ନାହିଁ ବି, ଆମ ଘର ପରିବାର ବି ଆମେ ଜାଣିନାହୁଁ। ତମରିମାନଙ୍କ ଠାରୁ ଯାକ ଆମେ ଶୁଣିକି ଜାଣିଛୁ ଯେ ଦୂତି ଅଲିମ୍ପିକ୍ ଯାଇଛି। କେଉଁ ତାରିଖରେ ଖେଳ କ'ଣ ମୁଁ ବି କିଛି ଜାଣିନାହିଁ। ଆପଣମାନଙ୍କୁ ପଚାରିକିନି ମୋର ଯେଉଁ ଜଗନ୍ନାଥଙ୍କୁ ଡାକିବାର କଥା ମୁଁ ଡାକିଛି। ସେ ଖେଳରେ ନିରାଶ କରିଛି, ମୁଁ ଆର ଖେଳକୁ ଆଶା କରିଛି।
୧୦୦ ମିଟର ଦୌଡ଼ରେ ନିରାଶ କରିଛନ୍ତି ଦୂତି ଚାନ୍ଦ। ପ୍ରଥମ ରାଉଣ୍ଡରୁ ହିଁ ସେ ବିଦାୟ ନେଇଛନ୍ତି। ହିଟ୍ସରେ ସେ ସପ୍ତମ ସ୍ଥାନରେ ରହିଥିଲେ। ଏପରିକି ସେ ନିଜର ରେକର୍ଡରେ ମଧ୍ୟ ଉନ୍ନତି ଆଣିପାରିନାହାନ୍ତି। ହିଟ୍ସରେ ଦୂତୀଙ୍କ ଟାଇମିଂ ଥିଲା 11.54 ସେକେଣ୍ଡ। ତାଙ୍କର ନିଜ ରେକର୍ଡ ରହିଛି 11.17 ସେକେଣ୍ଡ, ଯାହାକି ଜାତୀୟ ରେକର୍ଡ। ୧୦୦ ମିଟରରେ ଦୂତି ଭଲ କରିପାରିନଥିଲେ ମଧ୍ୟ ତାଙ୍କର ଆଉ ଏକ ଇଭେଣ୍ଟ ଅଛି। ୨୦୦ ମିଟର ଦୌଡ଼ରେ ମଧ୍ୟ ସେ ଭାଗ ନେବେ। ଦେଶର ଏକମାତ୍ର ଆଥଲେଟ୍ ଭାବେ ଦୂତି ଦୁଇଟି ଇଭେଣ୍ଟରେ ଭାଗ ନେବାର ସୁଯୋଗ ପାଇଛନ୍ତି। ଏପଟେ ଦୂତୀଙ୍କ ଗାଁରେ ମଧ୍ୟ ସଫଳତା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭଜନ କୀର୍ତ୍ତନ ସହ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ପ୍ରଥମ ଇଭେଣ୍ଟରେ ସେ ହାରିଯାଇଛନ୍ତି ସତ, କିନ୍ତୁ ଦ୍ୱିତୀୟ ଇଭେଣ୍ଟ ୨୦୦ ମିଟର ପ୍ରତିଯୋଗିତା ପାଇଁ ନିଶ୍ଚୟ ସଫଳ ହେବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଏହାର ତ ହାର ଜିତି ଅଛି, ସେଟା ଆମେ ଗ୍ରହଣ କରୁଛୁ, ସମସ୍ତେ ଆମେ ଗ୍ରହଣ କରୁଛୁ। ଯେହେତୁ ଆଜି ସେ ନିରାଶ କରିଛି, ତେଣୁକରି ଆମେ ବହୁତ ଆଶାବାଦୀ ଅଛୁ। 200 ମିଟର ଯେଉଁ ତାର ଅଛି 1 ତାରିଖ ଦିନ, ତେଣୁକରି ଆମେ 200 ମିଟର ପାଇଁ ବହୁତ ଆଶାବାଦୀ ଅଛୁ। ସିଏ ମଧ୍ୟ ବହୁତ ଚେଷ୍ଟା କରିବ ଯେ କି ଜଣେ ହାରି ଯାଇଥିଲେ ମଧ୍ୟ କିନ୍ତୁ କେମିତି ଜିତିବା ପାଇଁ ଚେଷ୍ଟା କରାଯାଏ, ସିଏ ମଧ୍ୟ ପ୍ରଚେଷ୍ଟା ଚଲେଇବ। ମୋର ବିଶ୍ୱାସ ଯେ 200 ମିଟରରେ ସେ ସଫଳ ଅର୍ଜନ କରିବ, ମୋର ବିଶ୍ୱାସ ଅଛି।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।